ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଯେହେତୁ ଆମର ବୋର୍ଡ଼ ପରୀକ୍ଷାରେ ଟୋଟାଲ ମାର୍କର ପୁରା ଅଧା ହେଉଛି ଆମର MCQ ପ୍ରଶ୍ନ, ତେଣୁ ବର୍ତ୍ତମାନ ଆମେ ଦେଖିବା ଆମର ସେ MCQ ପ୍ରଶ୍ନରେ ଆମେ କେମିତି ପୁରା 50ରୁ 50 ରଖିବା। ତା ପାଇଁ ଗୋଟେ ଜବରଦସ୍ତ ଟ୍ରିକ୍ସକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖେଇଦେବି, ତାକୁ ଆପଣ ଶିଖିବେ। କିନ୍ତୁ ମନେ ରଖନ୍ତୁ, ପ୍ରଶ୍ନ ଆମେ କେଉଁ ପ୍ରକାର ପ୍ରଶ୍ନରେ ଆମେ ସେ ଟ୍ରିକ୍ସ ଲଗେଇବା ସେଇଟା ଆପଣଙ୍କୁ ଜାଣିବା ନିହାତି ଦରକାର। ତାପରେ ଯାହା ଯାହା ଟ୍ରିକ୍ସ ଆପଣମାନଙ୍କୁ ଶିଖେଇଦେବି ସେତିକି ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣ ଫୁଲ୍ ମାର୍କ ଆଣିକି ଆସିପାରିବେ। ଓକେ, ତ ଯିବା, ପ୍ରଥମେ ଆମେ ଦେଖିବା କେଉଁଠି ଆମେ ଲଗେଇବା। କେଉଁଠି ମାନେ ଆମର ପରୀକ୍ଷାରେ ଏଇଭଳିଆ ତିନି ପ୍ରକାର ପ୍ରଶ୍ନ ଆସିଥିବ। ସହଜ ପ୍ରଶ୍ନ ଆସିଥିବ, ମଧ୍ୟମ ପ୍ରଶ୍ନ ଆସିଥିବ, ତାପରେ ଆମର କଷ୍ଟ ପ୍ରଶ୍ନ ଆସିଥିବ। ଓକେ, ସହଜ କହିଲେ କ'ଣ ନା ଯେଉଁଗୁଡ଼ାକ ଆମକୁ ସବୁ ଆସୁଥିବ ସେଗୁଡ଼ାକ ହେଲା ଆମର ସହଜ ପ୍ରଶ୍ନ। ତାପରେ ମଧ୍ୟମ କହିଲେ ସେଥିରୁ କିଛି କିଛି ଆମକୁ ଆସୁଥିବ, ଆଉ କିଛି ଆମକୁ ଆସୁନଥିବ। ଯେଉଁଗୁଡ଼ାକ ଆସିଲା ଭଲ କଥା, ଯେଉଁଟା ଆସିଲାନି ତା ପାଇଁ ଆମେ ଟ୍ରିକ୍ସ ଲଗେଇବା। ତାପରେ ଆସିଲା ଆମର କଷ୍ଟ ପ୍ରଶ୍ନ। କଷ୍ଟ ପ୍ରଶ୍ନରୁ ଆମକୁ ମଧ୍ୟ କିଛି ଆସିବ ଆଉ କିଛି ଆସିବନି। ଯେଉଁଗୁଡ଼ାକ ପଳେଇ ଆସିଲା ଭଲ କଥା, ଯେଉଁଟା ଆସିଲାନି ତା ପାଇଁ ଟ୍ରିକ୍ସ ଲଗେଇବା। ତ ମୋଟ ଉପରେ ଆମର ଯେଉଁ 50ଟି MCQ ପରୀକ୍ଷାରେ ପଡ଼ିବ ସେଥିରୁ ପାଖାପାଖି ଆମର ଏମିତି ଭାଗ ହେବ 30, 30 କାହିଁକି ଆହୁରି ଅଧିକ କୁହନ୍ତୁ, 31, 32, 35 ପର୍ଯ୍ୟନ୍ତ ଆମର ସହଜ ପ୍ରଶ୍ନ ହିଁ ଆସିଥିବ। ଓକେ, ବାକି ରହିଲା ଆଉ ଆମର 10ଟା ଖଣ୍ଡେ ଆସିଥିବ ମଧ୍ୟମ ପ୍ରକାରର ପ୍ରଶ୍ନ, ଆଉ 5ଟା ଖଣ୍ଡେ ଆମର ଆସିଥିବ କଷ୍ଟ ପ୍ରଶ୍ନ। ସେ ଯାହା ବି ହେଉଛି ହଉ, ଆମକୁ ଯେଉଁ ପ୍ରଶ୍ନର ଉତ୍ତର ଆସିଲାନି ଆମେ ତା ପାଇଁ ହିଁ ଟ୍ରିକ୍ସ ଲଗେଇବା। ଆଉ ଯାହାର ଉତ୍ତର ଆମକୁ ଆସୁଛି ତାର ଉତ୍ତର ଯାହା ହେବ ଆମେ ତାକୁ ସେଇଭଳିଆ କରିବା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଟ୍ରିକ୍ସ ଦେଖିବା। ତ ପ୍ରଥମ ହେଲା ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଆସିବନି ଆଉ ସେଥିରେ ତାର ଯେଉଁ ଚାରିଟା ଅପସନ୍ ଥିବ ତା ଭିତରୁ ଯଦି କେଉଁଥିରେ ଏଇଭଳିଆ ଲେଖା ହେଇଥିବ ଉପରୋକ୍ତ ସବୁଗୁଡ଼ିକ ବୋଲି ଯଦି ଲେଖା ହେଇଥିବ, ଆମେ ତା ପାଇଁ ତା ଏଗେନଷ୍ଟରେ ଯେଉଁ ଗୋଲେଇ ଥିବ ତାକୁ ଆମେ ବୁଲେଇ ଦେବା, ସେଇଟା ଆମର ନିଶ୍ଚିତ ଭାବରେ ଠିକ୍ ହେବ। ଓକେ, ତାପରେ ଆଉ ଗୋଟେ ଟ୍ରିକ୍ସ ହେଉଛି ଯଦି ସେ ଚାରିଟା ଅପସନ୍ ଭିତରୁ ଏମିତି ଲେଖା ହେଇଥିବ କେଉଁଠି ଗୋଟେ ଏଥିରୁ କୌଣସିଟି ନୁହେଁ ଯଦି ଲେଖା ହେଇଛି, ତାହେଲେ ମଧ୍ୟ ଆମେ ତା ପାଇଁ ଯଦି ଗୋଲେଇ ବୁଲେଇବା ତାହେଲେ ମଧ୍ୟ ସିଏ ଆମର ନିଶ୍ଚିତ ଭାବରେ ଠିକ୍ ହେବାର ସମ୍ଭାବନା ରହିଛି। ଓକେ, ତାପରେ ଆମର ଆହୁରି ଗୋଟେ ଅପସନ୍ ରହିଥିବ, ଉଭୟ ଲାଗିକି ଗୋଟେ ଅପସନ୍ ଥିବ। ମନେ କରାଯାଉ ଉଭୟ ମାନେ କ'ଣ, ଉଭୟ 1 ଆଣ୍ଡ ଆମର ରହିଥିବ 2, ନହେଲେ ଲେଖା ହେଇଥିବ ଉଭୟ ଏ ଓ ବି, ଏମିତି ଯଦି ଲେଖା ହେଇଥିବ ତାହେଲେ ଆଉ ସେଇ ପ୍ରଶ୍ନର ଉତ୍ତର ଯଦି ଆପଣଙ୍କୁ ଆସୁନଥିବ ତାହେଲେ ମଧ୍ୟ ଆପଣ ଏଇ ଯେଉଁ ପ୍ରଶ୍ନର ସାଇଡ଼୍ରେ ଯଦି ଆପଣ ଗୋଲେଇ ବୁଲାଉଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତରଟି ଠିକ୍ ହେବାର ସମ୍ଭାବନା ରହିଛି। ଓକେ, ତାପରେ ଆମେ ଯାଇକି ଦେଖିବା ଆମର ପ୍ରାୟତଃ ଉତ୍ତର ଗୁଡ଼ାକ ଏ ବି ସି ଡି ଚାରିଟା ଅପସନ୍ ଦେଇଥିବ। ପ୍ରାୟ ଆମର ଦେଖାଯାଇଛି ଉତ୍ତର ଗୁଡ଼ାକ ଆମର ବି କିମ୍ବା ସିରେ ହିଁ ଥାଏ। କାହିଁକି ନା ଅପସନ୍ ଏରେ ପ୍ରାୟ ଉତ୍ତର କମ୍ ଥାଏ। କ'ଣ ପାଇଁ ନା ପିଲା ପ୍ରଥମଟାକୁ ପଢ଼ୁ ପଢ଼ୁ ହିଁ ତାକୁ ଗୋଲେଇ ବୁଲେଇ ଦେବ, ବାକି ଆଉ ତିନିଟା ଅପସନ୍କୁ ସେ ଆଦୌ ଦେଖିବ ହିଁ ନାହିଁ। ତେଣୁ ପ୍ରାୟ ଆମର ଏରେ ଦିଅନ୍ତିନି, କେଉଁଠି ଗୋଟେ ଦୁଇଟା ଜାଗାରେ ଏରେ ଦିଅନ୍ତି। ଆଉ ବାକି ରହିଲା ଡି କଥା। ଡିରେ ମଧ୍ୟ ଶେଷ ପର୍ଯ୍ୟନ୍ତ ପିଲା ଗଲାବେଳେ କାଳେ କନଫ୍ୟୁଜ୍ ହେଇକି ଭୁଲଭାଲ କରିଦେଉ ବୋଲି ପ୍ରାୟତଃ ଆମର ବିରେ ନହେଲେ ସିରେ ହିଁ ଉତ୍ତରଟାକୁ ରଖନ୍ତି। ତେଣୁ ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁନଥିବ ଦେଖିବେ ଏଟାକୁ ଡିଟାକୁ ଟିକେ ଚେକ୍ କରିବେ କ'ଣ ହେଉଛି କ'ଣ ନାହିଁ, ନହେଲେ ବି କିମ୍ବା ସି ତାକୁ ଟିକ୍ ମାର୍କ ସରି ଗୋଲେଇ ବୁଲେଇବେ। ଓକେ, ତାପରେ ଆମର ପରବର୍ତ୍ତୀ ଟ୍ରିକ୍ସ ହେଉଛି କ'ଣ ନା ଆମେ ଅଲଗା ଶବ୍ଦକୁ ସବୁବେଳେ ଦେଖିବା, କେଉଁ ଶବ୍ଦଟା ଅଲଗା ଅଛି। କେଉଁ ଶବ୍ଦଟା ଅଲଗା ଅଛି ମାନେ କ'ଣ, ମାନି ନିଆଯାଉ ଆମର ଗୋଟେ ବାକ୍ୟ ଥିବ ଗାଈ ଡ୍ୟାସ୍ ଖାଏ। ଆମର ମାନି ନିଆଯାଉ ଚାରିଟା ଅପସନ୍ରୁ ଦେଇଥିବ ଘାସ, ମାଛ, ମାଂସ, ଅଣ୍ଡା। ତ ଏଇ ଦେଖନ୍ତୁ ମାଛ, ମାଂସ, ଅଣ୍ଡା ହେଉଛି ଆମର କ'ଣ ସବୁଗୁଡ଼ାକ ଆଇଁଷ, କିନ୍ତୁ ଆମର ଘାସଟା ହେଲା କ'ଣ ଗୋଟେ ସବଜିବାଲା ଜିନିଷ ବା ସିଏ ଗୋଟେ ଉଦ୍ଭିଦଟେ, ତେଣୁ ସିଏ ହେଲା ଅଲଗା ଶବ୍ଦ, ସିଏ ହିଁ ହେବ ଆମର ଉତ୍ତର। ଯଦି ଆସୁନଥିବ ଏଇ ଟ୍ରିକ୍ସଟା ବି ଲଗେଇବା। ଓକେ, ଏଇଭଳିଆ। ତାପରେ ଆମର ପରବର୍ତ୍ତୀ ଲାଷ୍ଟ ଟ୍ରିକ୍ସ, ଲାଷ୍ଟ କ'ଣ ନା ଯେଉଁଠି ଆମକୁ ବେଶୀ ହଇରାଣ କରିବ। ବେଶୀ ହଇରାଣ ମାନେ କ'ଣ, ଆମକୁ ସେ ପ୍ରଶ୍ନର ଉତ୍ତର ଆସୁନଥିବ, ବାକି ଆଉ ଆମେ ଯାହା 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 ବର୍ତ୍ତମାନ ଟ୍ରିକ୍ସ ସବୁ ଆଲୋଚନା କଲେ ଏଥିରୁ କେଉଁଟା ହେଲେ ସେଠି ନଥିବ କିମ୍ବା ଏଇ କୌଣସି ଟ୍ରିକ୍ସ ଆମେ ସେଠି କାମରେ ଲଗେଇ ପାରିବାନି, ତାହେଲେ କ'ଣ କରିବା?
ତାହେଲେ ଆମେ ପ୍ରଥମେ ଦେଖିବା ଏ ଚାରି ଅପସନ୍ ଯେଉଁ ଏ ବି ସି ଡି ଅଛି, ଆ ଭିତରୁ ସମ୍ପୂର୍ଣ୍ଣ ରୂପେ କେଉଁ ଦୁଇଟା ଅଲଗା, ସେ ଦୁଇଟାକୁ ବାଛିକି ଥୋଇଦେବା। ମନେ କରାଯାଉ ସମ୍ପୂର୍ଣ୍ଣ ରୂପେ ଆମର ଅଲଗା ଅଛି କ'ଣ? ଡି ଆଉ ସି ମନେ କରାଯାଉ। ଓକେ, ସବୁବେଳେ ଡି ସି ତ ହେବନି, କେଉଁଠି କେଉଁଠି ଆମର ବି ଏ ବି ଦୁଇଟା ଯାକ ଅଲଗା ଥିବ। ତାହେଲେ ଏ ଦୁଇଟାକୁ ଆମେ ପୁରାପୁରି ଅଲଗା ବାହାରିକି ରଖିଦେବା। ବାକି ରହିଲା ସି ହେବ ନା ଡି ହେବ ବୋଲିକି ଭାବିବା। ଭାବିକି ମନରେ ଯେତେବେଳେ ପ୍ରଥମରେ ମନେକର ଆସିବ ନାଇଁ ସି ହେବ, ତାହେଲେ ସେ ସି ସାଇଡ଼୍ରେ ଗୋଲ ବୁଲେଇଦେବା, ଭଗବାନଙ୍କୁ ମୁଣ୍ଡିଆଟି ମାରିଦେବା, ସି ସାଇଡ଼୍ରେ ଗୋଲ ବୁଲେଇଦେବା। ଆଉ ଥରେ ସିକୁ ଗୋଲ ବୁଲଉଥିବେ, ପୁଣି ତାକୁ କାଟିକି ଡିକୁ, ଏଇଭଳିଆ କରିବେନି। ଆଉ ଗୋଟେ ବଡ଼ ଜିନିଷ ହେଉଛି, କେବେ ହେଲେ ମାନେ ଦୁଇଥର ଗୋଲ ବୁଲେଇବେନି ଏମସିକ୍ୟୁରେ। ମନେ ରଖନ୍ତୁ, ଦୁଇଥର ଗୋଲ ବୁଲେଇଲା ମାନେ ସିଏ ଆପଣଙ୍କର କାଉଣ୍ଟ ହେବନି, ଆଉ ସେଇଟା ଗଲା। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଯାହା ଯାହା ଟ୍ରିକ୍ସ କହିଲି, ଯେଉଁଟା ବେଶୀ ହଇରାଣ କରିବ ତାକୁ ଦୁଇଟାକୁ କାଟିବେ, ଯେଉଁ ଦୁଇଟା ପୁରା ଅଲଗା ଲାଗୁଛି ସେ ଦୁଇଟାକୁ କାଟିବେ, ବାକି ଏ ଦୁଇଟାରୁ ହେବ ନା ନାହିଁ, ହେବ ନା ନାହିଁ, ହେବ ନା ନାହିଁ ଭାବି ଭାବି ଯେଉଁଟା ମନରେ ପ୍ରଥମରେ ଆସିଲା ତାକୁ ହିଁ ଗୋଲେଇ ବୁଲେଇ ଦେବେ। ନିଶ୍ଚିତ ଭାବରେ ସେ ଠିକ୍ ହେବ, ଭଗବାନ ଅଛନ୍ତି ଆପଣଙ୍କ ସହିତ। ତ ଏତିକି ଥିଲା ଟ୍ରିକ୍ସ। ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।